ଆସିଲା ଚିଲିକା ଡଙ୍ଗା ବୁଡ଼ି ଘଟଣାର ରିପୋର୍ଟ। ଅଧିକ ପବନ ଯୋଗୁଁ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗା ମାଲିକଙ୍କୁ 20ଟି ଲାଇଫ୍ ଜ୍ୟାକେଟ୍ ଦିଆଯାଇଥିଲେ ମଧ୍ୟ ସେ ବ୍ୟବହାର କରୁନଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
ଜୋରରେ ବହିଥିଲା ପବନ, ନିୟନ୍ତ୍ରଣ ହରାଇଥିଲା ଡଙ୍ଗା ଚାଳକ, ଓଲଟି ପଡ଼ିଲା ଡଙ୍ଗା। ଅତ୍ୟଧିକ ପବନ ଯୋଗୁଁ ଚିଲିକାରେ ଡଙ୍ଗା ବୁଡ଼ି ଯାଇଥିଲା ରିପୋର୍ଟରେ କୁହାଯାଇଛି। ପରିବହନ ସଚିବଙ୍କ ସୂଚନା ଅନୁସାରେ ସରକାରଙ୍କ ତରଫରୁ ବୋଟ୍ ମାଲିକଙ୍କୁ 20ଟି ଜ୍ୟାକେଟ୍ ଦିଆଯାଇଥିଲା, କିନ୍ତୁ ବୋଟ୍ ଚାଳକ ଲାଇଫ୍ ଜ୍ୟାକେଟ୍କୁ ବୋଟ୍ରେ ରଖିନଥିଲେ କି ଯାତ୍ରୀଙ୍କୁ ପିନ୍ଧିବାକୁ ଦେଇନଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା।
ପ୍ରାଇମା ଫେସି ଯାହା ଦେଖୁଛି, ସେଦିନ ହେଭି ୱିଣ୍ଡସ୍ ଥିଲା, ସେଥିପାଇଁ ସେଇଟା ଦୁର୍ଘଟଣା ହେଇଛି ବୋଲିକରି ସେ କହୁଛନ୍ତି। ଅନ୍ୟ ବିଷୟଟା ଡିଟେଲଟା ଆମେ ଦେଖି ସାରିଲା ପରେ ଆପଣଙ୍କୁ ଜଣାଇବୁ। କ'ଣ କରେକ୍ଟିଭ ଆକ୍ସନଟା ନେଇପାରିବେ, ସେତେ ବି ସେ ସଜେସନଟା ଦେଇଛନ୍ତି। ସେଇଟା ଆମେ ଏକ୍ଜାମିନ୍ କରିକି ମନ୍ତ୍ରୀକୁ ସବମିଟ୍ କରିକି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେଇକରି ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବାର ଅଛି ସେଇଟା କରିବୁ।
ଗତ 16 ତାରିଖରେ ଚିଲିକାରେ ଘଟିଥିଲା ଏପରି ଅଘଟଣ। ନୟାଗଡ଼ ଜିଲ୍ଲା ଶରଣକୋଳ ଅଞ୍ଚଳର 16 ଜଣ ଯାତ୍ରୀ କାଳିଜାଇ ଦର୍ଶନ ସାରି ଫେରୁଥିଲେ। ଫେରିବା ବେଳେ ହଠାତ୍ ଝଡ଼ ତୋଫାନ ହୋଇଥିଲା। ପାଣି ପଶିଯିବାରୁ ବୁଡ଼ି ଯାଇଥିଲା ଡଙ୍ଗା। ଏଥିରେ 6 ଜଣଙ୍କର ଜୀବନ ଯାଇଥିଲା, ଅନ୍ୟ 10 ଜଣ ଉଦ୍ଧାର ହୋଇଥିଲେ। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ Port and Inland Water Transport ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଘରୋଇ ଡଙ୍ଗା ଚଳାଚଳ ଉପରେ ରୋକ ଲଗାଇଥିଲା ଜିଲ୍ଲା ପ୍ରଶାସନ। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।